ନାରୀ ସଶକ୍ତୀକରଣ ଓ ସଚେତନତା କାର୍ଯ୍ୟକ୍ରମ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପୂଜାରୀଗୁଡ଼ା ପଞ୍ଚାୟତର ବାଗ୍ରାଗୁଡ଼ା ଗ୍ରାମରେ ନାରୀ ସଶକ୍ତୀକରଣ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷକ କାହ୍ନୁଚରଣ ବେହେରାଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ଗୁପ୍ତା ମୁଖ୍ୟ ଅତିଥି ଯୋଗଦେଇ ଶୁଭାରମ୍ଭ କରିଥିଲେ। ନାରୀମାନେ ସଶକ୍ତୀକରଣ ଏବଂ ସଚେତନତା ହେବା ସହିତ ବିଭିନ୍ନ ଦିଗ ପ୍ରତି ସଚେତନ ହୋଇପାରିଲେ ଠକାମିର ଶିକାର ହେବେ ନାହିଁ ବୋଲି ମୁଖ୍ୟ ଅତିଥି ଶ୍ରୀ ଗୁପ୍ତା କହିଥିଲେ। ଏହି କାର୍ଯ୍ୟକ୍ରମରେ ଛଅଟି ପ୍ରଦର୍ଶନୀ ଷ୍ଟଲ୍ ନିର୍ମାଣ କରାଯାଇଥିଲା। ଷ୍ଟଲ୍ ଗୁଡ଼ିକରେ ସ୍ୱରୋଜଗାର ନିମନ୍ତେ ଉପକରଣ ଏବଂ ଡିଜିଟାଲ ସେବା ପାଇବା ଉପକରଣ ପ୍ରଦର୍ଶନ କରାଯାଇଥିଲା। ନାରୀମାନଙ୍କୁ ଡିଜିଟାଲ ଯୁଗରେ ଶକ୍ତିଶାଳୀ କରାଇବା ଓ ଡିଜିଟାଲ ସାକ୍ଷରତା କାର୍ଯ୍ୟକ୍ରମରେ ସାମିଲ କରାଗଲେ ଜୀବନ ଧାରଣରେ ଉନ୍ନତି ଆଣିପାରିବେ ବୋଲି କୁହାଯାଇଥିଲା। ମହିଳାମାନେ ସ୍ୱାବଲମ୍ବୀ ନିମନ୍ତେ ଦିନିକିଆ ସିଲେଇ ତାଲିମ ମଧ୍ୟ ଦିଆଯାଇଥିଲା। ଏହି ତାଲିମ 60ରୁ 70 ଜଣ ମହିଳା ନେଇଥିଲେ। ଏହାଦ୍ୱାରା ସେମାନେ କିପରି ଆତ୍ମନିର୍ଭରଶୀଳ ହୋଇପାରିବେ, ନାରୀମାନେ ଶିକ୍ଷା ଲାଭ କଲେ ନିଜର ଉନ୍ନତି ହେବା ସହିତ ଦେଶର ଉନ୍ନତି କିପରି ହୋଇପାରିବ, ସେ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ ଏବଂ ପିଲାମାନଙ୍କୁ ବିଦ୍ୟାଳୟ ମୁହାଁ କରାଇବା ପାଇଁ ବିଦ୍ୟାଳୟରେ ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଅବଗତ କରାଯାଇଥିଲା। ଏଥିସହିତ ବାଲ୍ୟ ବିବାହ ରୋକିବା ଏବଂ ନିର୍ବାଚନରେ ଭୋଟ ଦେବା ସମ୍ପର୍କରେ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ପୂର୍ଣ୍ଣିମା ବାରିକ, ପୂଜାରୀଗୁଡ଼ା ସରପଞ୍ଚ ସତ୍ୟନାରାୟଣ ମାଝୀ, ଡିଗ୍ରୀ କଲେଜର ଅଧ୍ୟକ୍ଷା ସ୍ନେହଲତା ପଟ୍ଟନାୟକ, ଜିଲ୍ଲା ପରିଷଦ ସଭ୍ୟ ରାଜେଶ୍ୱର ମୋହରିଆ, ଜିଲ୍ଲା ପରିଷଦ ସଭ୍ୟା ମଣି ଜାନି, ବୈପାରିଗୁଡ଼ା ସମିତି ସଭ୍ୟା ମଞ୍ଜୁଲତା ପଟ୍ଟନାୟକ, ଏସ୍ବିଆଇ ବ୍ୟାଙ୍କର କିରାଣୀ ସନ୍ତୋଷ କୁମାର ସିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜିତେନ୍ଦ୍ର କୁମାର ମିଶ୍ର ପରିଚାଳନା କରିଥିଲେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ାରୁ ସୌମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଖବର।